18 ଜାନୁଆରୀ 2023ରେ ଆମର ସୁବ୍ରତ କୁମାର ସାହୁ, ନୟାପଲ୍ଲୀ ବାସିନ୍ଦା, ତାଙ୍କର ଗୋଟେ ଠକେଇ ମାମଲାରେ ସେ ଗୋଟେ ଅଭିଯୋଗ ନୟାପଲ୍ଲୀ ଥାନାରେ ଦାଖଲ କରିଥିଲେ। ତାଙ୍କର ରିପୋର୍ଟ ଅନୁସାରେ ଆମର ନୟାପଲ୍ଲୀ ଥାନା case number 29 dated 18 January 2023 under section 420 IPC ଗୋଟେ କେସ୍ ରୁଜୁ ହେଇଥିଲା, ଯେଉଁଥିରେ ସେ ଅଭିଯୋଗ କରିଥିଲେ କି ଦୁଷ୍ମନ୍ତ ରାଉତ ନାମକ ଜଣେ ବ୍ୟକ୍ତି ତାଙ୍କଠାରୁ କିଛି ପଇସା ନେଇଯାଇଥିଲେ ଏବଂ ତାକୁ ଇନଭେଷ୍ଟ କରିକିନା ସେ ତାଙ୍କୁ ଭଲ ହାରରେ ପଇସା ଫେରାଇବାର ସେ ତାଙ୍କୁ ପ୍ରମିସ୍ କରିଥିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେ ତାଙ୍କଠାରୁ ସେ ଯୋଉ ପଇସା ନେଇଥିଲେ ତାଙ୍କୁ ଆଉ ଧରାଛୁଆଁ ଦେଇନଥିଲେ ଏବଂ ସେ ଲୋକାଲିଟିରୁ ପଳେଇ ଯାଇଥିଲେ। ସେ ଆଧାରରେ କି ରିପୋର୍ଟଟା ହେଇଥିଲା। ବର୍ତ୍ତମାନ ଆମର ଇନଭେଷ୍ଟିଗେସନ ଷ୍ଟେଜରେ ଆମେ ଅଭିଯୋଗ ଆଧାରରେ ଇନଭେଷ୍ଟିଗେସନ କରି ଯିଏ ଏକ୍ୟୁଜ ଅଛନ୍ତି ଦୁଷ୍ମନ୍ତ ରାଉତ, ତାଙ୍କୁ ଆରେଷ୍ଟ କରିଛୁ ଏବଂ ତଦନ୍ତ ଆଧାରରେ ଯାହା ଆମ ବର୍ତ୍ତମାନ ସୁଦ୍ଧା ପ୍ରମାଣ ମିଳିଛି ସେଇ ଆଧାରରେ ତାଙ୍କୁ ଆରେଷ୍ଟ କରାହେଇଛି। ବର୍ତ୍ତମାନ ଫର୍ଦର ଇନଭେଷ୍ଟିଗେସନ ଆମର ଚାଲିଛି ଏବଂ ଯାହା ଇନଭେଷ୍ଟିଗେସନ ସମୟରେ ଜଣାପଡ଼ିବ ସେ ଅନୁସାରେ ପରବର୍ତ୍ତୀ ଆଇନ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସାର୍, ମୋଟ